ନମସ୍କାର, ମମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କାବୁଲି ବୁଟ ଆଳୁ ତରକାରୀ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ରେସିପି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଏବେ ଚାଲନ୍ତୁ ଆମେ କାବୁଲି ବୁଟ ତରକାରୀ ଷ୍ଟାର୍ଟ କରିବା। କାବୁଲି ବୁଟ ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ କାବୁଲି ବୁଟକୁ ରାତି ସାରା ଏମିତି ପାଣିରେ ଭିଜେଇକି ରଖିଥିଲେ। ଏବେ ଚାଲନ୍ତୁ ଆମେ ପ୍ରେସର କୁକରରେ ଏଇ କାବୁଲି ବୁଟକୁ ଭଲସେ ସିଝେଇବା। ସେଥିରେ ମୁଁ ଏବେ ପ୍ରେସର କୁକରରେ ଏବେ କାବୁଲି ବୁଟକୁ ଆଡ଼୍ କରିଛି। କାବୁଲି ବୁଟକୁ ପ୍ରେସର କୁକରରେ ଦେଇ ସାରିବା ପରେ କାବୁଲି ବୁଟକୁ ବୁଡ଼ିବା ଯାଏଁ ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଛି। ଆଉ ହଁ, ଏଥିରେ ଆମେ ସୋଢ଼ା କିଛି ଆଡ଼୍ କରିବେନି, କାରଣ ଆମେ 5 ଘଣ୍ଟାରୁ ଅଧିକା ଭିଜେଇକି ରଖିଥିଲେ। ଏବେ ମୁଁ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ନେଇଛି। ଆଳୁ ଏଥିପାଇଁ ପକେଇଛି କାରଣ ଆମର ଯେଉଁ ଚଣା ମସଲାଟା ଗ୍ରେଭି ହେବ। ଏବେ ସେଥିରେ ମୁଁ ପ୍ରେସର କୁକରରେ ଘୋଡ଼ଣୀ ଦେଇକିରି ଏବେ ଆମେ ଗ୍ୟାସ୍ରେ ବସେଇଦେବା। ଆଉ ହଁ, ଗୋଟେ ସିଟି ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ଲୋ ଫ୍ଲେମ୍ରେ ରଖିବା। ଆଳୁଟା ଆମର ପୁରା ସିଝିଯିବ, ସେଥିପାଇଁ ଆମେ ଗୋଟେ ସିଟି ହାଇ ଫ୍ଲେମ୍ରେ ଆଉ ଗୋଟେ ସିଟି ଲୋ ଫ୍ଲେମ୍ରେ ରଖିକି ଭଲସେ। ମୁଁ ଏବେ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। କଡ଼େଇ ବି ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ ସୋରିଷ ତେଲ 2 ଚାମଚ ପକେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ଏଠି ମୁଁ ତେଲ ଗରମ ହେଇ ଆସିଲାଣି। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ରଖିଥିଲି। ଏବେ ମୁଁ ପିଆଜ ପକେଇକି ତାକୁ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭଲସେ ଭାଜିବା। ମଝିରେ ମଝିରେ ପିଆଜଟାକୁ ଭାଜୁଥିବେ। ଏବେ ଦେଖନ୍ତୁ, ମୋ ପିଆଜ ଏଠି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ରସୁଣ, ଅଦା ଆଉ ଲଙ୍କା କିଛି ଛେଚିକି ରଖିଥିଲି, ସେଥିରେ ମୁଁ ଏବେ ପକାଇ ଦେଇଛି। ଏବେ ଆମେ ତାକୁ ପିଆଜ ସହିତ ଭଲସେ ମିଶେଇକିରି ତାର ଅଦା ରସୁଣର କଞ୍ଚା ଅଂଶ ଯିବା ଯାଏଁ ଭଲସେ ଭାଜିବା। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମରେ ରଖିକି ଭାଜିବା, ନହେଲେ ତଳେ ଲାଗିଯିବ। ଏଠି ଦେଖନ୍ତୁ, ଭଲସେ ଭାଜି ବି ହେଇଗଲାଣି। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ଛୋଟ ଛୋଟ 2ଟା ଟମାଟର କାଟିକିରି ରଖିଥିଲି, ସେଥିରେ ମୁଁ ଏବେ ଆଡ଼୍ କରିକି ଭଲସେ ଭାଜିବି। ଟମାଟର ଯେମିତି ଆମର ମେଲ୍ଟ ହେଇଯିବ ମସଲା ସହିତ, ମାନେ ପିଆଜ ରସୁଣ ଅଦା ସହିତ, ସେମିତି ଆମେ ଭାଜିବା। ଏବେ ଦେଖନ୍ତୁ, ଆମର ଅଦା ରସୁଣ ଟମାଟର ଭଲସେ ଭାଜି ହେଇଗଲାଣି। ଦେଖିପାରୁଥିବେ, ଆମ ଚାରି ସାଇଡ଼ରୁ ତେଲ ବି ବାହାରିଲାଣି। ଏବେ ଆମେ ସେଥିରେ କିଛି ଗୋଟା ମସଲା ମାନେ ୟୁଜ୍ କରିବା। ଏଠି ମୁଁ ଗୋଟେ ଚାମଚ, ମାନେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ରେଡ଼୍ ଚିଲି, ମାନେ କଲର୍ ଆସିବ ଆମର କାବୁଲି ବୁଟ। ଆପଣମାନେ ଚାହିଁଲେ ରାଗ ବି ପକାଇ ପାରିବେ। ଏଥିରେ ମୁଁ କିଛି ଧନିଆ, ଏବେ ଗରମ ମସଲା, ଜିରା ପାଉଡ଼ର, କିଛି ଗୋଲମରିଚ 5ଟା, ଲବଙ୍ଗ 2ଟା ମୁଁ ଏଥିରେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଫାଷ୍ଟ ଯେତେବେଳେ ତେଲ ଗରମ କଲେ ସେତେବେଳେ ବି ଗୋଟା ମସଲା ପକେଇକିରି ୟୁଜ୍ କରିପାରିବେ। ଆଉ ଶେଷରେ ମୁଁ ଟିକେ ଲୁଣ ଆଡ଼୍ କରିଛି, କାରଣ ଆମେ କାବୁଲି ବୁଟ ଯେତେବେଳେ ସିଝେଇଥିଲେ ସେତେବେଳେ ମୁଁ ଲୁଣ ପକାଇଥିଲି, ସେଇ ଅନୁସାରେ ଆମେ ଏଥିରେ ବି ସେ ଲୁଣ ଆଡ଼୍ କରିବା ଅଳ୍ପ। ଏବେ ଦେଖନ୍ତୁ, ମସଲା ଆମର ଭଲସେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଟିକେ ପାଣି ଆଡ଼୍ କରିକିରି ଟିକେ ଭଲସେ ତାକୁ ଭାଜିବା, ଯେମିତି ଆମର ମସଲାଟା ପୁରା ସିଝିଯିବ। ଏବେ ଚାଲନ୍ତୁ, ଆମେ ଯେଉଁ କାବୁଲି ବୁଟ ସିଝେଇଥିଲେ ତାକୁ ମୁଁ ବାହାର କରିକି ରଖିଦେଇଥିଲି। ଏବେ ଦେଖିବା ଆମର କେମିତି ଆଳୁ ଆଉ କାବୁଲି ବୁଟ ସିଝିଛି। ଏଠି ଦେଖନ୍ତୁ, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି କେମିତି କାବୁଲି ବୁଟ ଆଳୁ ଆମର ଭଲ ସିଝି ଯାଇଛି।
ଦେଖନ୍ତୁ, ଏ ଦେଖିପାରୁଥିବେ ଆମ କାବୁଲି ବୁଟ ଆଳୁ କେମିତି ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ମସଲା ଦେଖିବା। ମସଲା ରେଡ଼ି। ଦେଖନ୍ତୁ, ଆମର ଏଇ ମସଲା ବି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ ଚାରିପାଖ ଯେମିତି କେମିତି ଆମର ତେଲ ବି ବାହାରିଗଲାଣି। ତାମାନେ ଆମର ମସଲା ଏଠି ପୁରା ମାନେ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଆଡ଼୍ କରିବା ଯେଉଁ କାବୁଲି ବୁଟକୁ ସିଝେଇ ଦେଇଥିଲେ, ସିଝା ତ ସରିଛି ଆମର। ଆମେ ସେଥିରେ କାବୁଲି ବୁଟକୁ ଆଡ଼୍ କରିଦେବା। ହଁ, ପାଣିକୁ ଢାଳିବାନି, ପାଣିକୁ ଏଇ ମସଲା ଦେହରେ ହିଁ ପକାଇଦେବେ। ଏଇଠି ପକାଇ ସାରିଲା ପରେ ଭଲସେ ଏଇଠି ଟିକେ ଲୋ ଫ୍ଲେମ୍ରେ ରଖିବେ। ଲୋ ଏବେ ଦେଖିପାରୁଥିବେ, କାବୁଲି ବୁଟକୁ 10 ମିନିଟ୍ ଏମିତି କଷି ସାରିଲା ପରେ କେମିତି ବଢ଼ିଆ ସେ ମାନେ କଷି ବି ହେଇଯାଇଛି। ଏବେ ଆମେ ଏଥିରେ କ'ଣ କରିବା ନା, ଏଥିରେ ମୁଁ ଗରମ ପାଣି ଆଡ଼୍ କରିବି, ଥଣ୍ଡା ପାଣି ଆଡ଼୍ କରିବେନି। ଏଠି ଗରମ ପାଣି ଆଡ଼୍ କରିବା ଦ୍ୱାରା ମାନେ ତରକାରୀଟା ବହୁତ ଟେଷ୍ଟି ଲାଗିଥାଏ। ଆଉ ମୁଁ ଏଠି ଯେଉଁ ବି ତରକାରୀ କରେ, ମୁଁ ଗରମ ପାଣି ହିଁ ଆଡ଼୍ କରେ। ଏବେ ଆମେ 10 ମିନିଟ୍ ଘୋଡ଼େଇକି ରଖିଦେବା। ଏତିକ ଘୋଡ଼େଇକି ରଖି ସାରିଲା ପରେ ଦେଖନ୍ତୁ, ଆମେ ଏତିକି ହିଁ ଝୋଳ ଦରକାର ଆମ ତରକାରୀ ପାଇଁ। ତ ଆମେ ଏଥିରେ ଧନିଆ, କିଛି ଧନିଆ ପତ୍ର କାଟିକି ରଖିଥିଲି, ତ ଧନିଆ ପତ୍ର ଏଠି ମୁଁ କିଛି ଆଡ଼୍ କରିଦେଲି। ଧନିଆ ପତ୍ର ପକାଇକି ତାକୁ ଭଲସେ ଆଉ ଥରେ ମିଶାଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମରେ ରଖିବେ, କାରଣ ଝୋଳ ଯେତିକି ବି ଅଛି ଆମର କାଳେ ଶୁଖିଯିବ, ସେଥିପାଇଁ ଆମେ ଗ୍ୟାସ୍ର ମିଡ଼ିୟମଟାକୁ ଫ୍ଲେମ୍ରେ ରଖିବେ। ଏବେ ଆମକୁ ଗ୍ୟାସ୍ ବନ୍ଦ କରିକିରି 10 ମିନିଟ୍ ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ କଭର୍ କାଢ଼ି ସାରିଲା ପରେ ମୁଁ ଗୋଟେ ଜାଗାରେ ଏମିତି ସର୍ଭ କରିଦେଇଛି। ଦେଖନ୍ତୁ, ଆମ ତରକାରୀଟା କେମିତି ବଢ଼ିଆ ଆଗରେ ଗ୍ରେଭି ଟାଇପ୍ର ବନିଯାଇଛି ଆମର କାବୁଲି ବୁଟ ଆଳୁ ତରକାରୀ। ଆପଣମାନେ ଏଇ କାବୁଲି ବୁଟ ତରକାରୀକୁ ରୁଟି କିମ୍ବା ଭାତ କିମ୍ବା ନାନ୍ ସହିତ ବି ଖାଇପାରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କହିବେ। ଯଦି ଆଜି ଆପଣମାନଙ୍କ ରେସିପିଟା ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।